ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସମ୍ପର୍କ। ଆରୋପ ପ୍ରତ୍ୟାରୋପ ପରେ ଏବେ ଉଭୟ ପରସ୍ପରକୁ ଦେଲେଣି ଖୋଲାଖୋଲି ଧମକ, ଯାହା ଦର୍ଶାଇଲାଣି ଆଗକୁ ଉଭୟଙ୍କ ସମ୍ପର୍କ କେଉଁ ମୋଡ଼ ନେଇପାରେ, ସେ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ପୂର୍ବରୁ ଜେଫ୍ରି ଏପଷ୍ଟିନଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କ କଥା ଉଠାଇଥିଲେ ମସ୍କ। କିଛି ସମୟ ପରେ ସେ ଟ୍ୱିଟ୍କୁ ଡିଲିଟ୍ କରିଦେଲେ ସତ, ହେଲେ ଏହାକୁ ନେଇ ବିରୋଧୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି ଟ୍ରମ୍ପ। ଏହାପରେ ମସ୍କକୁ ଧମକାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟକୁ ସମର୍ଥନ ନ କରିବାକୁ ଚେତାବନୀ ଦେଇ କହିଛନ୍ତି, ସମର୍ଥନ କଲେ ଭୋଗିବ ଭୟଙ୍କର ପରିଣାମ।
ଟ୍ରମ୍ପ ଓ ମସ୍କଙ୍କ ଭିତରେ ଆହୁରି ବିଗିଡ଼ିଲା ସମ୍ପର୍କ। ଏଲନ୍ ମସ୍କକୁ ଧମକାଇଲେ ରାଷ୍ଟ୍ରପତି ଟ୍ରମ୍ପ। ରୋକଠୋକ ଜବାବ ଦେଲେ ଏଲନ୍ ମସ୍କ। ଟ୍ରମ୍ପଙ୍କ ବିରୋଧରେ ଆଣିଲେ ଗୁରୁତର ଅଭିଯୋଗ। ଆଗକୁ ଆହୁରି ଭୟଙ୍କର ହୋଇପାରେ ଲଢ଼େଇ। ସମ୍ପର୍କ କେତେବେଳେ, କେଉଁ ସମୟରେ, କେଉଁ କଥାକୁ ନେଇ ବିଗିଡ଼ିଯିବ, ଏହାକୁ ନେଇ ଆଗୁଆ ପୂର୍ବାନୁମାନ କରିହେବନି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଓ ଏଲନ୍ ମସ୍କଙ୍କ ଭିତରେ ସେମିତି କିଛି ସ୍ଥିତି। ବଡ଼ କଥା ହେଉଛି, ସମ୍ପର୍କରେ ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଭୟଙ୍କ ଭିତରେ କଥା କେବଳ ଅସହମତି ଯାଏଁ ଅଟକି ରହିନି, ଏବେ ଉଭୟ ପରସ୍ପରକୁ ଧମକାଇବା ଆରମ୍ଭ କରିଦେଲେଣି।
ଅର୍ଥ ଖର୍ଚ୍ଚ ସହିତ ଶାରୀରିକ ଏବଂ ଯୋଉ ପରିଶ୍ରମ କରିଥିଲେ ଟ୍ରମ୍ପକୁ ଜିତେଇବା ପାଇଁ, ଯୋଉ ପ୍ରକାର ସେ ଷ୍ଟେପ ନେଇଥିଲେ, ଜଣେ ବିତ୍ତଶାଳୀ, ଜଣେ ଆପଣ ଯେମିତି କହିଲେ ଟେସ୍ଲା ଏବଂ ସ୍ପେସେକ୍ସ ଜଣେ ମାଲିକ, ପୃଥିବୀର ସବୁଠାରୁ ଧନୀ, ସିଏ କିନ୍ତୁ ରାଜନୀତିକୁ ଓହ୍ଲେଇବା ଡିସିସନ ନବା ବର୍ତ୍ତମାନ ଆମେରିକା ପାଇଁ ହୁଏତ ଶୁଭଙ୍କର ବି ହେଇପାରେ, କାରଣ ଟୁ ପାର୍ଟି ସିଷ୍ଟମ ଯୋଉଠି ଅଛି, ଆଇଦର ଆପଣ କୁହନ୍ତୁ ଡେମୋକ୍ରାଟିକ ପାର୍ଟି ବା ଆଇଦର ଏଇ ଦୁଇ ପାର୍ଟି ଭିତରେ ବର୍ତ୍ତମାନ ଦି ଆମେରିକାନ ପାର୍ଟି ଯେତେବେଳେ ପ୍ରବେଶ କରୁଛି, ଅର୍ଥାତ୍ ଏଲନ୍ ମସ୍କ ବର୍ତ୍ତମାନ ଡେଡିକେଟେଡଲି ତା ପାଇଁ କାମ କରିବା ସିଦ୍ଧାନ୍ତ ନେଉଛନ୍ତି।
ଶତ୍ରୁର ଶତ୍ରୁ ମିତ୍ର, ଏମିତି କିଛି ମସ୍କ ସଂକେତ ଦେବା ପରେ ଚିହିଁକି ଉଠିଛନ୍ତି ଟ୍ରମ୍ପ। ଚର୍ଚ୍ଚା ହେଉଛି, ଆଗକୁ ଡେମୋକ୍ରାଟକୁ ଖୋଲା ସମର୍ଥନ କରିପାରନ୍ତି ମସ୍କ, ଯାହାକୁ ନେଇ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଡେମୋକ୍ରାଟକୁ ସମର୍ଥନ ନ କରିବାକୁ କହିଛନ୍ତି। ଏପରିକି ସମର୍ଥନ କଲେ ଭୟଙ୍କର ପରିଣାମ ଭୋଗିବ ବୋଲି ଟ୍ରମ୍ପ କହିଛନ୍ତି। ସେହିପରି ମସ୍କଙ୍କ ସହ ଆଉ ବୁଝାମଣା ହେବନି ବୋଲି ଟ୍ରମ୍ପ କହିଛନ୍ତି।
ବର୍ତ୍ତମାନ ଯୋଉ ଷ୍ଟିକ୍ ରହିବା ଯଦି ମ୍ୟାଟରକୁ ଆମେ କହୁଛୁ, ସେ ସ୍କିପ୍ କରନ୍ତି, ସେ ସ୍କିପ୍ ଏଇ ପାଇଁ କରିବେ ନାହିଁ, କାରଣ ତାଙ୍କର ଫର୍ଦର ଡେଭଲପମେଣ୍ଟରେ ବର୍ତ୍ତମାନ ଆଉ ସେ ଇଭି ମ୍ୟାଟରକୁ ଆଣୁନାହାନ୍ତି, ସବସିଡି ମ୍ୟାଟରକୁ ଆଣୁନାହାନ୍ତି, ଟେସ୍ଲା କଥା ଲସ୍କୁ ଆଣୁନାହାନ୍ତି ବା ସ୍ପେସେକ୍ସର ଡ୍ରାଗନକୁ ଯୋଉ କ୍ୟାନସେଲ କଲେ ସେ କଥାକୁ ଆଣୁନାହାନ୍ତି। ବର୍ତ୍ତମାନ କେବଳ ଗୋଟିଏ ମିଶନ ରଖୁଛନ୍ତି, ମହାଭିଯୋଗ ପ୍ରସ୍ତାବ।
ସେପଟେ ଟ୍ରମ୍ପଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ମସ୍କ। ଜେଫ୍ରି ଏପଷ୍ଟିନଙ୍କ ସହ ଟ୍ରମ୍ପଙ୍କୁ ଯୋଡ଼ିଛନ୍ତି ମସ୍କ। ସେକ୍ସ ସ୍କାଣ୍ଡାଲ ଓ ମାନବ ଚାଲାଣ ମାମଲାରେ ଦୋଷୀ ହେଉଛନ୍ତି ଏପଷ୍ଟିନ୍। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କ ସହ ଟ୍ରମ୍ପଙ୍କ ନାଁକୁ ଯୋଡ଼ି ପୁରୁଣା ଘାରେ ଚୂନ ଲଗାଇବା ଭଳି କାର୍ଯ୍ୟ କରିଦେଇଛନ୍ତି ମସ୍କ। ଟ୍ରମ୍ପଙ୍କ ସହ ମତଭେଦ ପରେ ମସ୍କ କହିଥିଲେ, ଅସଲ ବୋମା ପକାଇବାର ସମୟ ଆସିଛି। ତାପରେ ଏପଷ୍ଟିନଙ୍କ କଥା ଉଲ୍ଲେଖ କଲେ। ଟ୍ୱିଟ୍ କରିବାର କିଛି ସମୟ ପରେ ଏହାକୁ ହଟାଇ ଦେଇଥିଲେ ମସ୍କ। ତେବେ ଟ୍ରମ୍ପଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ମିଳିଯାଇଥିଲା ବଡ଼ ଲିଙ୍କ। ମସ୍କ ଟ୍ୱିଟ୍ ପରେ ଟ୍ରମ୍ପଙ୍କୁ ଘେରିଥିଲେ ବିରୋଧୀ। ଏଥିସହ ଜେଫ୍ରି ଏପଷ୍ଟିନ୍ ଫାଇଲ୍ ସାର୍ବଜନୀନ କରିବାକୁ ଦାବି ଉଠାଇଛନ୍ତି।
ମସ୍କ ଟିକେ ବି ରାଜି ନଥିଲେ ସେ ବିଲ୍ ବାବଦରେ, ଯାହାକି ତାଙ୍କର ଫେସିଆଲ ଏକ୍ସପ୍ରେସନ ତାଙ୍କର ଯୋଉ ପ୍ରକାର ଦେଖାଯାଉଥିଲା ଏବଂ ସେ ତା ପରେ ପରେ ହିଁ ବିରୋଧର ସ୍ୱର ଏକ୍ସରେ ଶାଣିତ ହୋଇଥିଲା ଏବଂ ଏକ୍ସରେ ଶାଣିତ ହେଲା ପରେ ସେ ନରମି ନଥିଲେ, କଣ୍ଟିନ୍ୟୁ ତା ଉପରେ ତା ଉପରେ ଭର୍ସନ ତାଙ୍କର ଚେଞ୍ଜ ହେଲା ଏବଂ ଲାଷ୍ଟରେ ସେ ଯେମିତି ଆମେ କହିଲୁ ଯୋଉ ପ୍ରକାର ଚରିତ୍ର ହନନ କଥାକୁ ସେ 2019 ମସିହାର ଘଟଣାକୁ ମଧ୍ୟ ମନେ ପକେଇଦେଲେ ଟ୍ରମ୍ପଙ୍କର।
ଟ୍ରମ୍ପଙ୍କୁ ଦ୍ୱିତୀୟ ଥର ରାଷ୍ଟ୍ରପତି କରିବାରେ ମସ୍କଙ୍କ ଭୂମିକାକୁ କେହି ବି ଅସ୍ୱୀକାର କରିପାରିବେନି। ହେଲେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଯେ ଏମିତି ବିଗିଡ଼ିଯିବ, କେହି କେବେ କଳ୍ପନା କରିନଥିଲେ। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.